କାର୍ଯ୍ୟକ୍ରମରେ ଉତ୍ତେଜନା।
ଚେୟାର ଛାଡ଼, ଚେୟାର ଛାଡ଼। ଚେୟାର କାମ କରିପାରିବେ, ଚେୟାର ବସିଲେ। ମୁଁ ଭିଆରଏସ୍ ନେବି କି ପଦବୀ ଛାଡ଼ିବି।
କିନ୍ତୁ ଆପଣ ପାରୁନାହାନ୍ତି। ଆପଣ ସାମ୍ନାରେ କହୁଛନ୍ତି, ସମସ୍ତ ଭଦ୍ର ବ୍ୟକ୍ତି
କୋଉଠି ନା କୋଉଠି ମୁଁ ଆପଣ ବର୍ତ୍ତମାନ ଆପଣଙ୍କ ଜାଗାକୁ ଆସିବି। ମୁଁ ଚାଇନା ସାର୍।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ କଲେଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଚାଇନା ପ୍ରଧାନ ମୁଖ୍ୟ ଅତିଥି ଭାବେ, କଲେଜର ପ୍ରତିଷ୍ଠାତା ତଥା ପ୍ରାକ୍ତନ ଅଧ୍ୟକ୍ଷ ଚିନ୍ତାମଣି ପର୍ବତ ସମ୍ମାନିତ ଅତିଥି ଭାବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, ଜ୍ୟୋତିଷ ଦାସ, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଡାକ୍ତର ସର୍ବେଶ୍ୱର ପରିଡ଼ା, ନାଉଗାଁ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ନାଉଗାଁ ବ୍ଲକ ବିଜେଡି ସଭାପତି ସୁଜିତ ମଲ୍ଲିକ ସମେତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଗୁରୁତ୍ୱ ନ ଦେଇ ମହାବିଦ୍ୟାଳୟର ଷ୍ଟୋର ରୁମ୍ରେ ପଡ଼ିଥିବା ଏକ ଭଙ୍ଗା ଏଲ୍ଇଡି ଟିଭି ଆଣି ସର୍ବସମ୍ମୁଖରେ ରଖିଥିଲେ, ଯାହାକୁ ନେଇ ଅତିଥିମାନଙ୍କ ସହିତ ପୁରାତନ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ଉପରେ ଗର୍ଜନ କରିବା ସହିତ ଅଧ୍ୟକ୍ଷ ପଦରୁ ଇସ୍ତଫା ଦାବି କରିଥିଲେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।